ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳନ କରୁଛି ମହାପର୍ବ ଆଜାଦୀ କା ଅମୃତ ମହୋତ୍ସବ। ଆଉ ଏହି ମହାପର୍ବ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରତି ଘରେ ଜାତୀୟ ପତାକାକୁ ଉଡ଼ାଇବା କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ବିଞ୍ଝାରପୁର ବିଜେପି ପକ୍ଷରୁ ନାରୀ ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରୁ ବାହାରି ତାଉଁତରା ଛକ ନିକଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ତାଉଁତରା ଛକ ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଜେପି ନେତ୍ରୀ ବବିତା ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ବବିତା ମଲ୍ଲିକଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଭାରତବର୍ଷ ବର୍ତ୍ତମାନ ୭୫ତମ ପୂର୍ତ୍ତି ପାଳନ କରୁଛି। ସେହି ଅବସରରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେ ତ୍ରିରଙ୍ଗା, ହର ହର ଘର ତ୍ରିରଙ୍ଗା ବାନ୍ଧିବା ପାଇଁ ଆଉ ସମଗ୍ର ଭାରତବର୍ଷରେ ତ୍ରିରଙ୍ଗା ଯାତ୍ରା ଆଜାଦୀ କା ମହୋତ୍ସବ ହିସାବରେ ପାଳନ କରାହେଉଛି। ଆଉ ସମସ୍ତେ ଏହି ଉତ୍ସବକୁ ସବୁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରୁଛନ୍ତି। ଆଜି ଆମେ ବିଞ୍ଝାରପୁର ବ୍ଲକର ବାଙ୍ଗରା ଛକରୁ ଆରମ୍ଭ କରିକି ଆସି ଜରିର ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ବ୍ଲକ ଭିତରେ ପରିସର ଭିତରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଆଉ ଗୋଟେ ମୋଟର ସାଇକେଲ ରାଲିରେ ଆସି ଆଜି ଆମେ ଶାସନ୍ଦା ଗ୍ରାମ ପଞ୍ଚାୟତର ତାଉଁତୁରା ଛକରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇକି ଏଇ ରାଲିକୁ ସମାପ୍ତ କଲୁ। ତେଣୁ ଉଦ୍ଦେଶ୍ୟ ହେଉଛି ଆମେ ଭାରତୀୟ ସମସ୍ତେ ସମାନ। ଆମ ଭିତରେ ହିନ୍ଦୁ ମାନେ କି ହିନ୍ଦୁ ମୁସଲମାନ କୌଣସି ଭେଦଭାବର ରହିବା ଦରକାର ନାହିଁ। ତେଣୁ ଯେଉଁ ତ୍ରିରଙ୍ଗା ଯାତ୍ରା ହେଉଛି ସମସ୍ତଙ୍କ ପାଇଁ, ଏଥିରେ କିଛି ବାଛ ବିଚାର ନାହିଁ, କିଛି ଦଳ ବଳ କିଛି ନାହିଁ। ତେଣୁ ଏହାକୁ ସବୁ ଭାରତୀୟମାନେ ମାନିବା ଦରକାର ଆଉ ପାଳନ କରିବା ବି ଦରକାର। ତେଣୁ ସମସ୍ତଙ୍କ ଘରେ ଆମେ ଆଜିଠୁ ଯେଉଁ ନିର୍ଦ୍ଦେଶ ଅଛି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ଆମେ 13ରୁ 15 ତାରିଖ ଭିତରେ ସମସ୍ତ ଗାଁ, ବସ୍ତି, ସାହି ସମସ୍ତଙ୍କ ଘରକୁ ଯିବୁ, ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ତାଙ୍କ ଘରକୁ ଯିବୁ ଆଉ ସମସ୍ତଙ୍କ ଘରେ ଜାତୀୟ ପତାକା ମାରିବୁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।